Hi guys, good morning, Jay Jagannath. Jagabandhu, welcome to my new vlog. ସାଙ୍ଗମାନେ, ଦେଖିପାରୁଥିବେ, ଆଜି ହେଉଛି ମା ଦୁର୍ଗା ଦେବୀଙ୍କର ଅଷ୍ଟମୀ, ଅଷ୍ଟମୀ ବାର ଯେଉଁଟାକୁ କୁହାଯାଏ। ସେଥିପାଇଁ ବହୁତ ଭକ୍ତ ମା ଦୁର୍ଗାଙ୍କ ପାଖକୁ ବାର କରିବାକୁ ଆସିଛନ୍ତି। ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ମାଆଙ୍କ ପାଖକୁ। ଇଏ ହେଉଛି ନୂଆଗାଁ ପଞ୍ଚାୟତରେ ନୂଆଗାଁରେ ଥିବା ମା ଦୁର୍ଗାଙ୍କର ଫଟୋଚିତ୍ର। ବହୁତ ସୁନ୍ଦର ଭାବରେ ଏ ବର୍ଷ ମାଆଙ୍କର ମୂର୍ତ୍ତି ତିଆରି ହୋଇସାରିଛି। ବହୁ ସଂଖ୍ୟାରେ ଭକ୍ତମାନେ ଏଠାକୁ ପୂଜା ନେଇ ଆସୁଛନ୍ତି। ମୁଁ ବି ଆସିଥିଲି, ଭାବିଲି କି ନିଶ୍ଚିତ ଭାବରେ ଗୋଟିଏ ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଏଠାକାର ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ଭାବରେ ଅଛି, ସେଥିପାଇଁ ଭକ୍ତମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉନାହିଁ। ବହୁତ ସୁନ୍ଦର ଲାଗୁଛି ଏଠାକୁ ଆସି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ଚାଲନ୍ତୁ, ଆଗକୁ ଦେଖାଉଛି କେତେ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ ଏଠାରେ ଅଛି, ଆପଣମାନଙ୍କୁ ଦେଖାଉଛି। ନିଶ୍ଚିତ ଭାବରେ ସବୁ ଦିଗକୁ କ୍ୟାମେରା ପକାଇ ଦେଖେଇବି କିଭଳି ଭାବରେ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି ମାଆଙ୍କୁ। ବହୁତ ଖୁସି ଲାଗୁଛି। ତ ନିଶ୍ଚିତ ଭାବରେ ନୂଆଗାଁ ଗ୍ରାମ ପଞ୍ଚାୟତରେ ଏ ବର୍ଷ ବହୁତ ସୁନ୍ଦର ଭାବରେ ମା ଦୁର୍ଗା ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତ ମୁଁ ଏବଂ ମୋ ପରିବାର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ପୂଜା ଅର୍ଚ୍ଚନା ପାଇଁ ପୁଷ୍ପାଞ୍ଜଳି ଦେଉଛନ୍ତି। ମୁଁ ଯାହା ହେଉ, ଏ ବର୍ଷ ମା ଦୁର୍ଗା ଦେବୀଙ୍କର ଅଷ୍ଟମୀ ପୂଜା ବହୁତ ସୁରୁଖୁରୁରେ, ବହୁତ ଧୁମଧାମର ସହିତ ନୂଆଗାଁରେ ପାଳନ ହେଉଛି। ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ଅଛି। ନିଶ୍ଚିତ ଭାବରେ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିତରର ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ଅଛି। ଦେଖନ୍ତୁ କିଭଳି ଭାବରେ ଭିତରେ ଭଲେଣ୍ଟିୟର ଭାଇମାନେ କିଭଳି ଭାବରେ ପୂଜା ଥାଳ ନେଇ ଭିତରେ ରଖୁଛନ୍ତି ନନାଙ୍କ ପାଖରେ ଏବଂ ପୂଜା ଅର୍ଚ୍ଚନା ବହୁତ ସୁରୁଖୁରୁରେ ଚାଲିଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ କିଛି ବି ପ୍ରୋବ୍ଲେମ୍ ହେବାକୁ ପଡ଼ୁନି। ମାଆଙ୍କର ମୂର୍ତ୍ତି କି ସୁନ୍ଦର ଭାବରେ ତିଆରି ହୋଇଛି, ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ବର୍ଷ ମୂର୍ତ୍ତି। ଖୁସି ଲାଗୁଛି। ଏମିତି ଲାଗୁଛି ଯେମିତି ମା ଦୁର୍ଗା ଦେବୀ ସ୍ୱୟଂ ଏଠି ଉପସ୍ଥିତ ଅଛନ୍ତି। ଖୁସି ତ ବହୁତ ଲାଗୁଛି। ଏମିତି ସମସ୍ତଙ୍କ କୃପା ଥାଉ। ନୂଆଗାଁ ପଞ୍ଚାୟତରେ ଏମିତି ଦୁର୍ଗା ପୂଜା ବର୍ଷକୁ ବର୍ଷ ସବୁ ବର୍ଷ ଲାଗି ରହୁ। ବହୁତ ଖୁସିର କଥା। ମାଆଙ୍କ ନିକଟରେ ଏଇଭଳି କିଛି ଭିଉ ଅଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଏ ବର୍ଷ। ବର୍ତ୍ତମାନ ଭକ୍ତମାନେ କମିଗଲେଣି। ଆସ୍ତେ ଆସ୍ତେ ଯେତେ ଯେତେ ଦିନ ବଢ଼ିବ, ସେତେ ସେତେ ଭକ୍ତମାନଙ୍କର ଭିଡ଼ ଲାଗି ରହିବ। ନିଶ୍ଚିତ ଭାବରେ ମା ଦୁର୍ଗା ଦେବୀଙ୍କ ପାଖରେ ମୁଁ ଏତିକି କାମନା କରିବି କି ମା ଦୁର୍ଗା ଦେବୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଏବଂ ସମସ୍ତେ ହସ ଖୁସିରେ ରୁହନ୍ତୁ, ଏତିକି କାମନା କରିବି। ତ ଦେଖନ୍ତୁ, ବହୁତ ସୁନ୍ଦର ମ୍ୟାନେଜମେଣ୍ଟର ବ୍ୟବସ୍ଥା ରହିଛି। ଏଇଭଳି କିଛି ଭିଉ ଅଛି। ଯେମିତିକି କହୁଥିଲି, ବାହାର ପଟରୁ କିଭଳିଆ ଭଲେଣ୍ଟିୟର ଭାଇମାନଙ୍କର ସହଯୋଗ ରହିଛି ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି ଏଠାକୁ ଆସି। ମନ୍ଦିର ସାମ୍ନାରେ ଏମିତି କିଛି ଦୋକାନ ଅଛି, ଯାହାଫଳରେ ଭକ୍ତମାନେ ପୂଜା ସାରି କିଛି କିଛି ଜିନିଷ ମଧ୍ୟ ନେଉଛନ୍ତି। ଏମିତି କିଛି ଅଛି। ଭାଇ ଜଣେ ଦେଖନ୍ତୁ ବେଲୁନ ଦୋକାନ କରିଛନ୍ତି, ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ ତାଙ୍କର ହସ। ଭାଇ, ଏ ବେଲୁନ କେତେ ଟଙ୍କା? କ'ଣ 10 ଟଙ୍କା? ଆଚ୍ଛା, ଠିକ୍ ଅଛି। ବହୁତ ସୁନ୍ଦର ଭାବରେ ସେମାନେ ବସିଛନ୍ତି, ବେଲୁନ ଫୁଙ୍କୁଛନ୍ତି। ପିଲାମାନଙ୍କର ଭିଡ଼ ରହିଛି, ଯେହେତୁ ସେମାନେ ବେଲୁନ ପାଇଁ ବ୍ୟାକୁଳ, ସେଥିପାଇଁ ବେଲୁନ ଦୋକାନ ମଧ୍ୟ ଆଗରେ ସେମାନେ ଦେଇଛନ୍ତି। ଯାହା ହଉ, ବହୁତ ସୁନ୍ଦର କଥା। ଏମିତି କିଛି ଭିଉ ଅଛି ନୂଆଗାଁ ମାର୍କେଟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ। ପୁଣି ଥରେ କହି ରଖିବି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକିରେ ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ।